ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସିକ୍ୟୋର ଲାଇଫ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆପଣମାନଙ୍କ ପାଇଁ କଟଅଫ୍ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ସିରିଜ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ଫାଷ୍ଟ ପାର୍ଟ ରହିଛି, ଯେଉଁଟାକି ଆମେ ଆସ୍କା ସାର୍କେଲ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। 10,000 ସବସ୍କ୍ରାଇବ୍ ପରେ ମୁଁ ଆପଣମାନଙ୍କୁ ଲାଇଭ୍ ଆଣିବି, ଆମର ପୋଷ୍ଟାଲ ଅଫିସରଙ୍କୁ ଲାଇଭ୍ ନେଇକି ଆସିବି। ତ ଯାହା ବି ଡାଉଟ୍ସ ଆପଣମାନେ ପଚାରିପାରିବେ। ଯଦି କିଛି ପର୍ସନାଲି ମୋ ସହିତ ଡାଉଟ୍ସ ପଚାରିବାର ଅଛି, କିଛି ବି ସ୍ପଟ୍ ସିଲେକ୍ସନ୍ର ପ୍ରୋବ୍ଲେମ୍ ହେଉଛି, ଦେନ୍ ଟେଲିଗ୍ରାମର ଗ୍ରୁପ୍ ରହିଛି, ସେଠି ଲିଙ୍କରେ ଜଏନ୍ ହୁଅନ୍ତୁ। ସେଠି ବହୁତ ସାରା ସଜେସନ୍ସ ଆପଣଙ୍କୁ ମିଳିଯିବ। ଦେନ୍ ମୋତେ ଯଦି ପର୍ସନାଲି କଥା ହେବାକୁ ଚାହୁଁଛନ୍ତି, ଇନଷ୍ଟା ଯାଇ ଫଲୋ କରିପାରିବେ, ସେଠି ମୋତେ DM କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆସ୍କା ସାର୍କେଲ ବିଷୟରେ ଡିସ୍କସନ୍ କରିବା। ତ ଆପଣଙ୍କୁ ଫୁଲ୍ ଲଜିକ୍ ଉପରେ ମୁଁ ଡିସ୍କସନ୍ କରିବି, କିଛି ବି ଏଣୁ ତେଣୁ କଥା କହିବାର ନାହିଁ। ତ ଚାଲନ୍ତୁ ଡିସ୍କସନ୍ କରିନେବା ଏଇ ଭିଡ଼ିଓରେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ସାଙ୍ଗମାନେ କହିବି ଆପଣମାନଙ୍କୁ, ଆସ୍କା ସାର୍କେଲରେ ଯେଉଁ ପୋଷ୍ଟ ଥିଲା ତା ବିଷୟରେ ମୁଁ କହିବି। ଠିକ୍ ଅଛି। ଆସ୍କା ସାର୍କେଲରେ ଆପଣମାନେ ଯେମିତିକି ଜାଣିଥିଲେ, UR ପାଇଁ 35 ଗୋଟି ପୋଷ୍ଟ ଥିଲା, OBC ପାଇଁ 10 ଗୋଟି, SC ପାଇଁ 15 ଗୋଟି, ST ପାଇଁ 19ଟି ଆଉ EWS ପାଇଁ ଥିଲା 10ଟି ପୋଷ୍ଟ। ଯଦି PWDର କଥା କହିବି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି। ଏଇ ଯେଉଁ 2022ରେ ଏସବୁ ପୋଷ୍ଟ ରହିଛି। PW ପାଇଁ 3, UR ପାଇଁ 35, OBC ପାଇଁ 10, SC ପାଇଁ 15, ST ପାଇଁ 19 ଆଉ EWS ପାଇଁ 10, ଏତିକି ପୋଷ୍ଟ ରହିଛି। ଠିକ୍ ଅଛି। ତ ଆମେ ଚାଲନ୍ତୁ କମ୍ପାରିଜନ୍ କରିବା, ପ୍ରିଭିୟସ୍ ଯେଉଁ ଇୟର୍ ସବୁ କଟଅଫ୍ ଯାଇଥିଲା ତା କମ୍ପାରିଜନ୍ରେ ଏଥର କେତେ କଟଅଫ୍ ଯିବ। ଠିକ୍ ଅଛି, ୱିଥ୍ ଲଜିକ୍ରେ ଆମେ ଡିସ୍କସନ୍ କରିବା। ଏଇଟା ଆପଣମାନଙ୍କୁ ଏଇ PDFଟା ମୁଁ ଦେଖାଇ ଦେଉଛି। ଠିକ୍ ଅଛି। PDFଟା ଥିଲା ପୂର୍ବ ବର୍ଷର କଟଅଫ୍। ତା ପୂର୍ବ ବର୍ଷର କଟଅଫ୍କୁ ମୁଁ ଆନାଲାଇଜ୍ କରୁଥିଲି, ଲେକିନ୍ ସେତେବେଳେ 4000 ପୋଷ୍ଟ ଥିଲା। ତ 3000, ପୂର୍ବ ବର୍ଷ ଯେଉଁ 2000 ପୋଷ୍ଟ ଥିଲା, ତାକୁ ନେଇକି ଆନାଲାଇଜ୍ କରିବା ତ କିଛି ଗୋଟେ ବେସିକାଲି ଆମେ ଷ୍ଟ୍ରଙ୍ଗ ପଏଣ୍ଟ ପାଇପାରିବା। ଦୁଇଟାକୁ ମୁଁ ଆନାଲାଇଜ୍ କରୁଥିଲି। ତ ତାପରେ ପୋଷ୍ଟାଲ ଆମର ଯେଉଁ ଟିମ୍ ରହିଛି, ତାଙ୍କ ସହିତ କଥା ହେଲା ପରେ ମୁଁ ଯାହା ବି ଆପଣଙ୍କୁ କଟଅଫ୍ କହିବି, ତ ସେମ୍ ସେମ୍ ଟାଇପ୍ର ଆସିବ ନା କି ପର୍ଟିକୁଲାରଲି ଆସିବ। କାରଣ ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ତ ବହୁତ ପିଲା ଦେଖିବେ ବହୁତ କମ୍ ପୋଷ୍ଟ ଅଛି ଆସ୍କାରେ, ବହୁତ ପିଲା ଆପ୍ଲାଏ କରିବେନି, ଛାଡ଼ିଦେବେ। ବହୁତ ପିଲା ଆପ୍ଲାଏ ହିଁ କରିବେନି, ଟୋଟାଲ୍ ଛାଡ଼ିଦେବେ। ତ ସେଠି କ'ଣ ହେବ? କଟଅଫ୍ ନିଶ୍ଚିତ ଭାବରେ କମିଯିବ। ଯଦି ଗୋଟେ ଜାଗାରେ ଆପଣ ଭାବୁଥିବେ କୋରାପୁଟ, ମାଲକାନଗିରି ଏ ଏରିଆରେ ବହୁତ ପୋଷ୍ଟ ଅଛି, କିନ୍ତୁ ସେ ଜାଗାରେ ସମସ୍ତେ ସେମ୍ ଭାବିବେ ନା, ସେମ୍ ଥିଙ୍କିଙ୍ଗ ସମସ୍ତଙ୍କ, ସେ ଜାଗାରେ ବହୁତ ସାରା ପିଲା ଆପ୍ଲାଏ କରିବେ। ତେଣୁ ଭାବନ୍ତୁ ସେ ଜାଗାରେ ଅଧିକ କଟଅଫ୍ ଯିବ। ତେଣୁ କଟଅଫ୍ ନିର୍ଦ୍ଦିଷ୍ଟ ମାନେ ପୁରା ଗ୍ୟାରେଣ୍ଟେଡ଼ କହି ହୁଏନି, ବଟ୍ ଲଜିକାଲି ଆମେ ଯାହା ବି ଆନାଲାଇଜ୍ କରିବା ତାକୁ କହିପାରିବା। ଦେନ୍ ସେଇ ଭିତରେ ହିଁ ଆମର ପ୍ରାୟ ସବୁ ବର୍ଷ ତ ଆମର କଟଅଫ୍ ଆମେ ଯାହା ବି ଆନାଲାଇଜ୍ କରୁ ସେମ୍ ହିଁ ଯାଏ। କେଉଁ ବର୍ଷ ଚେଞ୍ଜ ହେଇନି, କିନ୍ତୁ ବାଇଚାନ୍ସ ଚେଞ୍ଜ ବି ହେଇପାରେ, but that's upon your luck, that depend upon your luck. ଚାଲନ୍ତୁ ମୁଁ ଏଠି କହିଦେଉଛି, ମୁଁ ପୁରା ବି ଯାହା ବି ଦେଖିଲି, UR ପିଲାଙ୍କୁ ଯେତିକି ବି ଆନାଲାଇଜ୍ କଲି, ଆସ୍କା ସାର୍କିଲରେ ପ୍ରିଭିୟସ୍ ଇୟର୍ର କଟଅଫ୍ ଥିଲା UR ପିଲାଙ୍କ ପାଇଁ, ଠିକ୍ ଅଛି, 87% କଟଅଫ୍ ଥିଲା। ଓକେ, ତ ଏ ବର୍ଷ ଯଦି ଆମେ ଦେଖିବା, ସେ ଆମେ କେତେ ଧରିପାରିବା? 86%ରୁ 89% ଆମେ କଟଅଫ୍ ଟୋଟାଲ୍ ଓଭରଅଲ୍ ଧରିପାରିବା। ଠିକ୍ ଅଛି, ଯେତିକି ଭିତରେ ହିଁ କଟଅଫ୍ ଯିବ। 87% କଟଅଫ୍ ମାନେ ଆପଣ ବୁଝିପାରୁଛନ୍ତି ତ, ମାନେ ସବୁଠୁ ଲାଷ୍ଟ କଟଅଫ୍, ମାନେ ଗୋଟେ ବିଓରେ 87% ଯାଇଥିଲା, ଗୋଟେ ନା ଦୁଇଟା ବିଓରେ 87% ଯାଇଥିଲା, ଆଉ ସବୁ ବିଓରେ 88, 89 ଏମିତି ସବୁ ଯାଇଥିଲା। ଠିକ୍ ଅଛି। ତ ଏଇଟା ମୁଁ ସବୁଠୁ କମ୍ ଯେଉଁଟା ଯାଇଛି ମାର୍କଟା, ମୁଁ ସେଇଟା ଆପଣମାନଙ୍କୁ କହୁଛି। କିନ୍ତୁ ଆସ୍କା ସାର୍କିଲରେ ସେ ବିଓ ଯାଉଛି। ଠିକ୍ ଅଛି, ବହୁତ ସାରା ବିଓ ରହିଛି, ତ କେଉଁ ବିଓରେ ସବୁଠୁ କମ୍ ପରସେଣ୍ଟେଜ ହେଇଛି, ମୁଁ ସେତିକି ପରସେଣ୍ଟେଜ ଆପଣଙ୍କୁ କହୁଛି। ତ ଏବେ ଧରିକି ରଖନ୍ତୁ 86ରୁ 89% ଆମର ଜେନେରାଲ ପିଲାଙ୍କ ପାଇଁ। ଠିକ୍ ଅଛି। ଦେନ୍ ମୁଁ ଯଦି ଡିସ୍କସନ୍ କରିବି ଆମର PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ, PWD କ୍ୟାଣ୍ଡିଡେଟ୍ଙ୍କ ପୂର୍ବ ବର୍ଷ କେତେ କଟଅଫ୍ ଯାଇଥିଲା? PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ବହୁତ କମ୍ ପୋଷ୍ଟ ଥିଲା ଆରଥର, ବହୁତ ଦୁଇଟା ନା ତିନିଟା ପୋଷ୍ଟ ଥିଲା ଏମିତି, ସେଥିପାଇଁ 86% ଯାଇଥିଲା। ଏଥର ମଧ୍ୟ ତିନିଟି ପୋଷ୍ଟ ରହିଛି। ତେଣୁ ସେଇ ଆମର ଧରି ରଖନ୍ତୁ 85ରୁ 88%, ଓଭରଅଲ୍ 85ରୁ 88% PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ କଟଅଫ୍ ଯିବ ବା ଯାଇପାରେ, ଯଦି ଯେମିତି ପିଲା ରେଗୁଲାରଲି ଆପ୍ଲାଏ କରୁଛନ୍ତି ସେମିତି ଆପ୍ଲାଏ କରନ୍ତି। ଯଦି ପିଲା ଏଠି ବହୁତ ପିଲା ଛାଡ଼ି ଦିଅନ୍ତି, ଆପ୍ଲାଏ କରିବେନି, ଦେନ୍ ଆହୁରି ବି କମ୍ କଟଅଫ୍ ଯିବ। କିନ୍ତୁ ଏତିକି ଆଭରେଜ୍ କଟଅଫ୍ ରହୁଛି। ଆଭରେଜ୍ କଟଅଫ୍ ମାନେ ଏତିକି ଯଦି ଆପଣ ରହୁଛନ୍ତି, କନଫିଡେଣ୍ଟ ରୁହନ୍ତୁ କି ଆପଣ ପାଇବାର 90% ଚାନ୍ସ ରହୁଛି, ପାଇଯିବେ ଆପଣ। ଠିକ୍ ଅଛି। ତ ପୂର୍ବ ବର୍ଷର ଯେତିକି କଟଅଫ୍ ଯାଇଛି, ଯଦି ସେତିକି ତ ପର୍ଟିକୁଲାରଲି ଆପଣ ପକାଉଛନ୍ତି ନା, ତ ଏଟା ତ ସିଲେକ୍ସନ୍ ପକ୍କା, ସିଲେକ୍ସନ୍ ପକ୍କା, ଏଟାରେ କେହି କାଟିପାରିବେନି କି, କାରଣ ଏ ତ 3000 ପୋଷ୍ଟ ବାହାରିଛି। ଯଦି ସେତିକି ମୁଁ ଯେତିକି କହୁଛି ସିଲେକ୍ସନ୍ ସେତିକି ପକାଉଛନ୍ତି ତ ପକ୍କା। ଯଦି ଆଭରେଜକୁ ନେଇକି ପକାଉଛନ୍ତି, ଦେନ୍ କମ୍ ବେଶୀ ଅଛି, ତାହେଲେ 90% ଚାନ୍ସ ଅଛି ଆପଣ ପାଇବାର। ତ ଯଦି କହିବି OBC କଥା କହିବି, OBCରେ ବହୁତ କଟଅଫ୍ ଯାଇଥିଲା। ଦେଖନ୍ତୁ, ଆମର ଜେନେରାଲ୍ ଆଉ ଆମର EWS ଠୁ ବି ଅଧିକ କଟଅଫ୍ ଯାଇଥିଲା। OBCରେ 90% କଟଅଫ୍ ଯାଇଥିଲା। ତାର କାରଣ ରିଜନ୍ ଅଛି। ରିଜନ୍ ଯଦି ଲଜିକାଲି ମୁଁ କହିବି, ରିଜନ୍ ଏଇଆ କି UR ବହୁତ ପୋଷ୍ଟ ଥିଲା ଆସ୍କାରେ, କିନ୍ତୁ OBCରେ ପୋଷ୍ଟ କମ୍ ଥିଲା। ଦେଖନ୍ତୁ, ଏଥର ବି ସେମିତି ଅଛି। UR 35ଟା ପୋଷ୍ଟ, OBCରେ 10ଟା ପୋଷ୍ଟ, ମାନେ ବୁଝିପାରୁଛନ୍ତି, ତିନି ଗୁଣା ପୋଷ୍ଟ ରହିଛି। ତେଣୁ OBCରେ କଟଅଫ୍ ଏଠି ଅଧିକ ଯାଇଥିଲା। ଆପଣମାନେ ଭାବୁଥିବେ OBCରେ ଏତେ କଟଅଫ୍ କେମିତି ଗଲା। ଆପଣମାନେ ଚାହିଁଲେ ବି ଯାଇକି ଜେନେରାଲ୍ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। SC, ST, UR ପିଲା ଆପ୍ଲାଏ କରିପାରିବେ। ତ ଏଥର ଆମେ ମାନିକି ଚାଲିବା ଯେ 88ରୁ 91% ଆମେ ଆଭରେଜ୍ ନେବା। ଏତିକି ଭିତରେ ଆସ୍କା ସର୍କିଲରେ କଟଅଫ୍ ଯାଇପାରେ। ଯଦି 90%, ଦେଖନ୍ତୁ, ପୂର୍ବ ବର୍ଷ 90% କଟଅଫ୍ ଯାଇଛି। ଯଦି ଏଥର 90 ବା 90ରୁ ଉପରେ ରଖୁଛନ୍ତି, ତ ଆପଣ ଗ୍ୟାରେଣ୍ଟେଡ଼ ପାଇଯିବେ। ଯଦି ଚାହିଁବ ଗୋଟେ ପିଲା, ମୋର ଆସ୍କା ସର୍କିଲରେ ମୋର 88 କି 89 ଅଛି, ମୁଁ ଆପ୍ଲାଏ କରିପାରିବି କି? ଦେନ୍ ମୁଁ ଏଇ ଯେଉଁ ଆଭରେଜ୍ କହୁଛି, ସେଇ ପିଲାମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ମୋର କମ୍ ପରସେଣ୍ଟ ଅଛି, ଫିର୍ ବି ଆସ୍କା ସର୍କିଲ୍ ଆପ୍ଲାଏ, ତ ଆପ୍ଲାଏ କରନ୍ତୁ। ଗୋଟେ ଉମିଦ ରହିଛି ଆପଣ ମିଳିପାରେ, ଯଦି ଆପଣ ବାହାର ଡିଷ୍ଟ୍ରିକ୍ଟକୁ ଯିବାକୁ ଚାହୁଁନାହାନ୍ତି। ଯଦି ବାହାର ଡିଷ୍ଟ୍ରିକ୍ଟକୁ ଯିବାକୁ ଚାହୁଁଛନ୍ତି, ବାହାର ଡିଷ୍ଟ୍ରିକ୍ଟର କଟଅଫ୍ ଭିଡ଼ିଓ ଆସିବ, ତାକୁ ଦେଖନ୍ତୁ। ସେଥିରେ ଆପଣ ଯଦି ଆପଣଙ୍କ ମାର୍କ ସୁଇଟେବୁଲ୍ ରହୁଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। SC କ୍ୟାଣ୍ଡିଡେଟ୍ଙ୍କ ପାଇଁ କହିବି, 83% କଟଅଫ୍ ଥିଲା, ଠିକ୍ ଅଛି। ଏଥର ମଧ୍ୟ 82ରୁ 85% ଆମର ଆଭରେଜ୍ କଟଅଫ୍ ଧରାହେଉଛି। ଯଦି 83% ବା ତାଠୁ ଉପରକୁ ଅଛନ୍ତି, ଆପଣ ଆପ୍ଲାଏ କରନ୍ତୁ। ଯଦି 83ରୁ କମ୍ ଅଛି, 82% ଅଛି, ଆପ୍ଲାଏ କରନ୍ତୁ। ଯଦି ତାଠୁ କମ୍ ଅଛି, ଆପ୍ଲାଏ କରିବା ଦରକାର ନାହିଁ। ଆମର ବହୁତ ସାରା ସର୍କିଲ୍ ଅଛି। ଯଦି ଚାହୁଁଛନ୍ତି ଆପଣ ଏଇଠି ରହିବା ପାଇଁ, ଦେନ୍ ଆପଣ ଆପ୍ଲାଏ କରିପାରନ୍ତି, ନୋ ପ୍ରୋବ୍ଲେମ୍, ଆପଣ ଯଦି ବାହାର ଡିଷ୍ଟ୍ରିକ୍ଟ ଯିବାର ନାହିଁ। ତ ST ଯଦି କଥା କହିବା, STରେ ଯାଇଥିଲା 81% କଟଅଫ୍। ଯଦି ଏଥର ଆପଣଙ୍କର 81% କଟଅଫ୍ ରହୁଛି ବା ତାଠୁ ଅଧିକ ଆପଣଙ୍କର ରହିଛି, ଦେନ୍ ଆପଣମାନେ ଆପ୍ଲାଏ କରିବେ। ଯଦି କମ୍ କଥା କହିବେ, ଆଭରେଜ୍ କଥା, ତାହେଲେ 80ରୁ 83%କୁ ଆପଣମାନେ ଆଭରେଜ୍ ଧରିପାରିବେ। ଏତିକି ଭିତରେ ରହିଥିଲେ ଆପଣମାନେ ଆପ୍ଲାଏ କରିବାକୁ ଭାବିପାରିବେ। କିନ୍ତୁ 81%ରୁ ଯଦି ଅଧିକ ରହୁଛି, ଦେନ୍ ଆପଣଙ୍କର ପାଇବାର ଚାନ୍ସ ରହିଛି, କାରଣ ପୂର୍ବ ବର୍ଷ ପିଲା ସେତିକିରେ ସିଲେକ୍ସନ୍ ହେଇଥିଲେ। ତ ଏଥର ଅଧିକ 3000 ପୋଷ୍ଟ ରହିଛି, ତେଣୁ ସିଲେକ୍ସନ୍ ହେବାର ବହୁତ ଚାନ୍ସ ରହିଛି, ଠିକ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଗ୍ୟାରେଣ୍ଟେଡ଼ ସିଲେକ୍ସନ୍, ତ ଦେଖନ୍ତୁ, ଆହୁରି ବି ବହୁତ ସାରା ସାର୍କିଲ୍ ଆମର ଆସିବାର ଅଛି, ଠିକ୍ ଅଛି। ସେ ସାର୍କିଲ୍ରେ ଆପଣମାନେ ଚେକ୍ କରିନେବେ। ଯଦି ସେଥିରେ ଆପଣଙ୍କର ସେ ସାର୍କିଲ୍ର ମାର୍କ ଯଦି କଟଅଫ୍ ଥିଲା, ତାଠୁ ଆପଣ ବହୁତ ଅଧିକ ମାର୍କ ଅଛି, ତ ଗ୍ୟାରେଣ୍ଟେଡ଼ ସେଠି ଆପଣ ପାଇବେ। ତ ସେଠି ଯାଇକି ଆପ୍ଲାଏ କରିପାରିବେ, ଠିକ୍ ଅଛି କି ନାହିଁ? ତ ଲାଷ୍ଟ ରହିଲା, ଆମେ EWS ବିଷୟରେ ଡିସ୍କସନ୍ କରିବା। EWSର କଟଅଫ୍ UR ଠୁ ଅଧିକ ଯାଇଥିଲା। URରେ ଯାଇଥିଲା 87%, ଠିକ୍ ଅଛି। ସରି, ତ URରେ ଯାଇଥିଲା 87%। ତ କିନ୍ତୁ EWSରେ କେତେ ଯିବ? EWSରେ ଯାଇଥିଲା 88%, ଠିକ୍ ଅଛି। ତ 88% EWSରେ ଯାଇଥିଲା। ତ ଏଥର ଯଦି ମାନିକି ଚାଲିବା, ତାହେଲେ 87ରୁ 89% ଭିତରେ ଆମର ଆଭରେଜ୍ ରହିବ। ଯଦି 88% ଏବଭ୍ ରହୁଛି, ତାହେଲେ ଆପଣମାନଙ୍କର ପାଇବାର ଚାନ୍ସ ରହିଛି। EWS ପାଇଁ 10 ଗୋଟି ପୋଷ୍ଟ ରହିଛି, ଠିକ୍ ଅଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି 88 ଉପରେ ଅଛି, ତାହେଲେ ଆପଣମାନଙ୍କର 99% ଚାନ୍ସ ରହୁଛି କି ଆପଣମାନେ ପାଇବେ। ଦେନ୍ your luck. ଦେଖନ୍ତୁ, କଟଅଫ୍ ସେମିତି କିଛି ନାହିଁ। ଯଦି ଗୋଟେ ସାର୍କିଲ୍ରେ 80 କେହି ବି ପକେଇ ନାହାନ୍ତି, ତ 80% ପିଲା ଗୋଟେ ପକେଇଛି ନା, ସେ ବି ପାଇଯିବ। ଆପଣ କହିବେନି ଯେ 80% କ'ଣ କଟଅଫ୍ ଗଲା, ଆପଣ ଏତେ କହିଥିଲେ। ତ ଗୋଟେ ସାର୍କିଲ୍ରେ ଯଦି କେହି ପକେଇବେନି, ତ ସେଟା ତ ମୁଁ ଜାଣିନି ନା, ଏ ସାର୍କିଲ୍ରେ ଆକ୍ଚୁଆଲି ଇନ୍ ଫ୍ୟୁଚର୍ କେତେ ଜଣ ପିଲା ପକେଇବେ। ତ ମୁଁ ଆଭରେଜ୍ ଲଜିକାଲିକୁ ୟୁଜ୍ କରୁଛି, ଲଜିକ୍ ୟୁଜ୍ କରିକି ଆପଣମାନଙ୍କୁ କହୁଛି। ଲଜିକାଲି ଏତିକି ହିଁ କଟଅଫ୍ ଯାଇଥିଲା, ତ ଏଇ ଆଭରେଜ୍ ଏତିକି ଯିବ। ତ ଏମିତି ଇନସିଡେଣ୍ଟଲି ଯଦି କେହି ଆପ୍ଲାଏ ନ କରୁଛନ୍ତି, ତ ସେଠି କମ୍ କଟଅଫ୍ ଯିବ। ଯଦି ଗୋଟେ ଜାଗାରେ ବହୁତ ଆପ୍ଲାଏ କରିଦେଉଛନ୍ତି, ବହୁତ ପିଲା ଆପ୍ଲାଏ କରୁଛନ୍ତି, ତ ଏତିକି ଯିବ। କିନ୍ତୁ ଆମେ ଏମିତି ତ ଆମେ ଫ୍ୟୁଚର୍ କଥାକୁ ଦେଖିକି ଆମେ ଜାଣିପାରିବାନି ନା। ତ ଆମେ ପୂର୍ବ ବର୍ଷର କଟଅଫ୍କୁ ଆନାଲାଇଜ୍ କରିବା, ଦେନ୍ ଆମେ ଆନାଲାଇଜ୍ କରିକି ତାକୁ ନେଇକି ଆମେ ଏବେ ଆପ୍ଲାଏ କରିବାକୁ ପଡ଼ିବ, କାରଣ ଫ୍ୟୁଚର୍ରେ କ'ଣ ହେବ ଆମେ ଜାଣିନାହାନ୍ତି। ତ ଇଏ ଥିଲା ପୁରା ଡିଟେଲ୍ସ ଆସ୍କା ପାଇଁ, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସବୁ ସାର୍କିଲ୍ର କଟଅଫ୍ ଭିଡ଼ିଓ ଆସିବ। ଭିଡ଼ିଓ ଟିକେ ବଡ଼ ହେଇଯାଇଥିବାରୁ ବହୁତ ବହୁତ ସରି। ତ ଭିଡ଼ିଓ ତ ବଡ଼ ହେବ, ଆପଣମାନଙ୍କୁ ବୁଝେଇବାକୁ ପଡ଼ୁଛି। ତ ପୁଣି ଦେଖା ଆଗାମୀ ଭିଡ଼ିଓରେ। Thank you.